ମୌଲାନା ଅବୁଲ କାଲାମ ଆଜାଦ ନାମରେ ସୁପରିଚିତ ଏପରି ଜଣେ ବ୍ୟକ୍ତି, ଯାହାଙ୍କର ମହନୀୟ ବ୍ୟକ୍ତିତ୍ୱର ପରାକାଷ୍ଠା ଭାରତୀୟମାନଙ୍କ ହୃଦୟରେ ଯୁଗ ଯୁଗ ପାଇଁ ଅଭୁଲା ହୋଇ ରହିଅଛି। ଭାରତର ସ୍ୱାଧୀନତା ସଂଗ୍ରାମର ଦୌଡ଼ରେ ସେ ହେଉଛନ୍ତି ଜଣେ ଆଗଧାଡ଼ିର ମହାନ ନାୟକ। ମୌଲାନା ଅବୁଲ କାଲାମ ଆଜାଦ ଏକାଧାରରେ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ରାଜନେତା, କବି, ପତ୍ରକାର ଏବଂ ଲେଖକ। ସେ ପ୍ରସିଦ୍ଧ ଭାରତୀୟ ମୁସଲିମ ବିଦ୍ୱାନ ଥିଲେ, ଯିଏକି ହିନ୍ଦୁ ମୁସଲମାନମାନଙ୍କ ବିଭାଜନକୁ ଆଦୌ ଚାହୁଁନଥିଲେ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବରେ ଦେଶର ଶିକ୍ଷା ପଦ୍ଧତିକୁ ସୁଧାରି ଭାରତକୁ ଏକ ବିକାଶଶୀଳ ଦେଶରେ ପରିଣତ କରିବାର ଦାୟିତ୍ୱ ତୁଲାଇଥିଲେ। ଏହିସବୁ ଅମୂଲ୍ୟ ଯୋଗଦାନ ଯୋଗୁଁ ତାଙ୍କର ସ୍ମୃତିଚାରଣ ନିମନ୍ତେ ପ୍ରତିବର୍ଷ ନଭେମ୍ବର 11 ତାରିଖ ତାଙ୍କର ଜନ୍ମ ଦିବସକୁ ରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଏ। ମୌଲାନା ଅବୁଲ କାଲାମ ଆଜାଦଙ୍କର ପ୍ରକୃତ ନାମ ଥିଲା ଅବୁଲ କାଲାମ ଗୁଲାମ ମୋହିଦ୍ଦିନ। ସେ ମୌଲାନା ଆଜାଦ ନାମରେ ବେଶ୍ ଜଣାଶୁଣା। ଧର୍ମର ଏକ ସଂକୀର୍ଣ୍ଣ ଦୃଷ୍ଟିକୋଣରୁ ମୁକ୍ତି ପାଇବା ପାଇଁ ସେ ଆଜାଦ ଉପନାମ ରଖିଥିଲେ। ଦେଶ ପାଇଁ ତାଙ୍କର ଅମୂଲ୍ୟ ଯୋଗଦାନ ହେତୁ ସେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ 11 ନଭେମ୍ବର 1888ରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଶିକ୍ଷିତ ମୁସଲମାନ ପଣ୍ଡିତ ଅର୍ଥାତ୍ ମୌଲାନା ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୌଲାନା ଖୈରୁଦ୍ଦିନ ବିନ୍ ମହମ୍ମଦ ଓ ମାଙ୍କ ନାମ ଶେଖ ଅଲିଆ ବିନ୍ ମହମ୍ମଦ। ଅବୁଲ କାଲାମ ଆଜାଦଙ୍କର ପୂର୍ବପୁରୁଷମାନେ ବାବରଙ୍କ ସମୟରେ ଆଫଗାନିସ୍ତାନର ହେରାତରୁ ଭାରତ ଚାଲି ଆସିଥିଲେ। ପିତା ଖୈରୁଦ୍ଦିନ 1857 ସିପାହୀ ବିଦ୍ରୋହ ସମୟରେ ଭାରତ ଛାଡ଼ି ମକ୍କା ଚାଲି ଯାଇଥିଲେ। ସେଇଠାରେ ହିଁ ମୌଲାନା ଅବୁଲ କାଲାମ ଆଜାଦଙ୍କର ଜନ୍ମ ହୋଇଥିଲା। ଏହାପରେ ସେ 1890ରେ ଭାରତକୁ ଫେରି କୋଲକାତାରେ ଏହି ପରିବାର ଅବସ୍ଥାନ କରିଥିଲେ। ମୌଲାନା ଆଜାଦଙ୍କୁ ଯେତେବେଳେ 11 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଗଲା। ସେ ପାରମ୍ପରିକ ଇସଲାମ ଶିକ୍ଷା ଗ୍ରହଣ କରିଥିଲେ। ଘରେ ତାଙ୍କ ପିତା ହିଁ ତାଙ୍କର ଶିକ୍ଷକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବହୁ ପ୍ରସିଦ୍ଧ ଶିକ୍ଷକଙ୍କ ଦ୍ୱାରା ଘରେ ଗଣିତ, ଦର୍ଶନଶାସ୍ତ୍ର, ଇତିହାସରେ ଶିକ୍ଷା ଗ୍ରହଣ କରି ସେ ଦକ୍ଷତା ହାସଲ କରିପାରିଥିଲେ। ସେ କମ୍ ବୟସରେ ବହୁ ଜ୍ଞାନର ଅଧିକାରୀ ହୋଇପାରିଥିଲେ। 16 ବର୍ଷ ବୟସରେ ଆଜାଦ ଉର୍ଦ୍ଦୁ, ଫରାସୀ, ହିନ୍ଦୀ, ଆରବୀ, ଇଂରାଜୀ, ବଙ୍ଗାଳୀ ଆଦି ବିଭିନ୍ନ ଭାଷାରେ ଦକ୍ଷତା ହାସଲ କରିପାରିଥିଲେ। 13 ବର୍ଷ ବୟସରେ ସେ ଜୁଲେଇଖା ବେଗମଙ୍କୁ ବିବାହ କରିଥିଲେ। କମ୍ ବୟସରୁ ଉର୍ଦ୍ଦୁରେ ବହୁ ପୁସ୍ତକ ରଚନା କରିବା ସହିତ ଧର୍ମ ଓ ଦର୍ଶନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ପବିତ୍ର କୋରାନର ପୁନର୍ବ୍ୟାଖ୍ୟା ମଧ୍ୟ କରିଛନ୍ତି। ମୌଲାନା ଅବୁଲ କାଲାମ ଆଜାଦ ବ୍ରିଟିଶ ଶାସନକୁ ବିରୋଧ କରୁଥିଲେ। ଜଣେ ସାମ୍ବାଦିକ ରୂପେ କାର୍ଯ୍ୟ କରି ବ୍ରିଟିଶ ଶାସନକୁ ସମାଲୋଚନା କରିବା ସହିତ ତାଙ୍କ ସମୟର ମୁସଲମାନ ନେତାମାନଙ୍କୁ ମଧ୍ୟ ସମାଲୋଚନା କରୁଥିଲେ, ଯେଉଁ ନେତାମାନେ ଦେଶର ସ୍ୱାଧୀନତା ଅପେକ୍ଷା ସାମ୍ପ୍ରଦାୟିକ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିଲେ। 1912ରେ ସେ ଉର୍ଦ୍ଦୁ ପତ୍ରିକା ଅଲ୍ ହିଲାଲ ଆରମ୍ଭ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଏହି ପତ୍ରିକା ମାଧ୍ୟମରେ ମୁସଲମାନ ଯୁବକମାନଙ୍କୁ ବୈପ୍ଳବିକ ଚିନ୍ତାଧାରାରେ ଉଦ୍ବୁଦ୍ଧ କରାଇ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା। ପରବର୍ତ୍ତୀ ସମୟରେ ମୌଲାନା ଆଜାଦ ଅନ୍ୟ ଏକ ସାପ୍ତାହିକ ପତ୍ରିକା ଅଲ୍ ବାଲାଗ ଆରମ୍ଭ କରିଥିଲେ, ଯେଉଁଥିରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକତା ଉପରେ ଗୁରୁତ୍ୱ ଦେବା ସହିତ ଭାରତୀୟ ଜାତୀୟତା ଏବଂ ବୈପ୍ଳବିକ ଚିନ୍ତାଧାରାର ପ୍ରଚାର କରାଯାଇଥିଲା। 1916ରେ ବ୍ରିଟିଶ ସରକାର ଏହି ପତ୍ରିକା ଉପରେ ନିଷେଧାଦେଶ ଜାରି କଲେ ଏବଂ ମୌଲାନା ଆଜାଦଙ୍କୁ ରାଞ୍ଚି ଜେଲରେ ରଖାଗଲା। ସେଠାରୁ ସେ 1920ରେ ମୁକ୍ତ ହେଲେ। ଦେଶକୁ ପରାଧୀନତାରୁ ମୁକ୍ତ କରିବା ନିମନ୍ତେ ସେ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ସମୟରେ ସେ ମହାତ୍ମା ଗାନ୍ଧୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ତାଙ୍କର ଚିନ୍ତାଧାରା ଆଜାଦଙ୍କୁ ବହୁଳ ଭାବରେ ପ୍ରଭାବିତ କରିଥିଲା। 1919 ରାଓଲଟ ଆଇନକୁ ବିରୋଧ କରିବା ସହିତ ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରି ସ୍ୱଦେଶ ଦ୍ରବ୍ୟ ଉତ୍ପାଦନକୁ ପ୍ରୋତ୍ସାହିତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଅବୁଲ କାଲାମ ଆଜାଦ। ତାଙ୍କର ବିଭିନ୍ନ ସ୍ଥାନରେ ବୈପ୍ଳବିକ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ରାଞ୍ଚି ଜେଲରୁ ମୁକ୍ତ ହୋଇ 1920 ମସିହାରେ ସେ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରି ବ୍ରିଟିଶ ସରକାରଙ୍କ ସହ କୌଣସି ପ୍ରକାର ସହଯୋଗ ନ କରିବା ନିମନ୍ତେ ପ୍ରୋତ୍ସାହନ ଯୋଗାଇଲେ। 1923ରେ 35 ବର୍ଷ ବୟସରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରିଥିଲେ। 1930ରେ ସେ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରି ଲବଣ ଆଇନ ଭଙ୍ଗ କରିଥିଲେ। ଏଥିପାଇଁ ସେ ପୁଣି ଗିରଫ ହୋଇ ମେରୁଟ ଜେଲରେ ରହିଲେ। 1940ରୁ 1946 ମସିହା ପର୍ଯ୍ୟନ୍ତ ରାମଗଡ଼ ଆଡଭାସନରେ କଂଗ୍ରେସର ସଭାପତି ହୋଇଥିଲେ।
ଦେଶ ବିଭାଜନର ଦୃଢ଼ ବିରୋଧୀ ଥିଲେ ମୌଲାନା ଆଜାଦ। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା ଏବଂ ଭାରତର ବିଭାଜନ କରାଗଲା, ସେ ବହୁତ ଆଘାତ ପାଇଥିଲେ। ତାଙ୍କର ସଂଗଠିତ ରାଷ୍ଟ୍ରର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଭାରତର ସ୍ୱାଧୀନତା ପରେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ ମୌଲାନା ଅବୁଲ କଲାମ ଆଜାଦ। 11 ବର୍ଷ ଧରି ଦେଶରେ ବହୁ ଶିକ୍ଷାନୀତିକୁ ଉନ୍ନତିର ମାର୍ଗରେ ପରିଚାଳିତ କରିଥିଲେ। ଶିକ୍ଷା ଓ ସଂସ୍କୃତିର ବିକାଶ ପାଇଁ ସେ ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀ ପରି ଅନେକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସର୍ବଭାରତୀୟ ପ୍ରାଥମିକ ଶିକ୍ଷା, 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ବାଳିକା ଶିକ୍ଷା, ଧନ୍ଦାମୂଳକ ତାଲିମ, ବୈଷୟିକ ଶିକ୍ଷା, କୃଷି ଶିକ୍ଷାର ସଂସ୍କାର ପାଇଁ ପ୍ରୋତ୍ସାହନ ଯୋଗାଇଥିଲେ। ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା IIT ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପ୍ରତିଷ୍ଠା କରିଥିଲେ। 22 ଫେବୃଆରୀ 1958ରେ ଦିଲ୍ଲୀରେ ମୌଲାନା ଆଜାଦଙ୍କର ହଠାତ୍ ଦେହାନ୍ତ ହୋଇଯାଇଥିଲା। ମୌଲାନା ଆଜାଦ ଭାରତରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଆରମ୍ଭ କରିଥିଲେ, କାରଣ ସେ ଜାଣିଥିଲେ ଯେ ଦେଶର ପ୍ରଗତି ବିକାଶରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଭାରତ ଶିକ୍ଷା କ୍ଷେତ୍ରରେ ଆଜି ଏତେ ଆଗକୁ ବଢ଼ିପାରିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।